ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏକା ବେଳେ ମା, ଝିଅ, ପୁଅ ସମସ୍ତେ ବ୍ଲଗ୍ ଆରମ୍ଭ କରିଛୁ। ଆଉ ଏବେ ସମୟ ପାଖାପାଖି 9ଟା ହେଇଗଲାଣି। ଗାଧା ପାଧା ସାରିକି ଏବେ ରେଡ଼ି ହେଇଯାଇଛି କିଚେନକୁ ଯିବା ପାଇଁ। ଏଠି ଜଜ ଆମର ବସି ପାଠ ପଢ଼ାପଢ଼ି ଆରମ୍ଭ କରିଛି। ଏଠି ପୁଅ ମୋ ପାଖରେ ରହିଛି ବ୍ଲଗ୍ଟି ଦେଖିବା ପାଇଁ, ଆରମ୍ଭ କରିବା ପାଇଁ। ହ୍ୟାଲୋ କରିଦିଅ।
ହାଇ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କରିଦିଅ ପ୍ଲିଜ୍ ମାମାକୁ।
ସବସ୍କ୍ରାଇବ୍ କରନ୍ତୁ।
ତାପରେ?
ଲାଇକ୍ କରନ୍ତୁ।
ତାପରେ?
କରନ୍ତୁ। କମେଣ୍ଟ କରନ୍ତୁ। କମେଣ୍ଟ ଦିଅନ୍ତୁ।
ଆଉ ମୋ ଦାନ୍ତ ଟିକେ ଦେଖନ୍ତୁ।
ଦାନ୍ତ ଟିକେ ଦେଖନ୍ତୁ।
ମୋର କେମିତି କେମିତି
ଦାନ୍ତ ଟିକେ ଦେଖନ୍ତୁ।
ମୋର କେମିତି କେମିତି ମଟନ୍ ଖିଆ ଦାନ୍ତ।
ମଟନ୍ ଖିଆ ଦାନ୍ତ।
କ'ଣ ରୋଷେଇ ଫୋଷେଇ ଆରମ୍ଭ କରିବା। ସୋମବାର ଆଜି ଅଫିସ୍ ଅଛି, ଜଲ୍ଦି ଜଲ୍ଦି ପହଞ୍ଚି ଯିବା।
ମୁଁ ଯିବି ତୋ
ଏଇଠି ବସେଇ ଦେଖନ୍ତୁ, କ୍ଷୀର ବସେଇ ଦେଇକି ଯାଇଥିଲି। ତେଣୁ ଟିକେ ଏବେ ଟିକେ ନେଇଗଲେ। ଶୀତ ଟିକେ ଫ୍ରେଣ୍ଡସ୍ କମିଛି, କିନ୍ତୁ ପୁରା କମି ନାହିଁ। ଆଉ ଥଣ୍ଡା ପାଣିରେ ବି ଏବେ ଗାଧେଇ ହେଉନି, ଗରମ ପାଣି। ଫ୍ରେଣ୍ଡ ଦେଖନ୍ତୁ, ଏବେ ଚା ବନିଗଲା। ଚାଲ ଟିକେ ଚା ନେଇଗଲା, ପିଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ଚା ଟିକେ ବନେଇକି ପିଇଦେବା, ରୋଷେଇ ଆରମ୍ଭ କରିବା। କ'ଣ ଆଜି ଆଇଟମ୍ ହେବ? ଏଠି ଆସିଯାଇଛି ପରିବା, କାଲିଠୁ ଅଛି ଅମୃତଭଣ୍ଡା, ଟମାଟର, ବନ୍ଧାକୋବି। ଜାଣିଛନ୍ତି ଫ୍ରିଜ୍ ତ ଖରାପ, ଭଲସେ ଫ୍ରିଜର ନେଉନି। ଏଠି ସେଠି ସବୁ ରଖିଛି। ଏଠି ବାଇଗଣ ନଷ୍ଟ ହେଇଗଲାଣି। କାଲି ସାର ଆଣିଥିଲେ, ମଧ୍ୟ ଅଛି। କିଛି କିଛି ସବୁ ଜିନିଷ ଅଛି, ଗାଜର ଅଛି। ଦେଖାଯାଉ ଯାହା କରିବା। ଫ୍ରିଜ୍ ଖରାପ ଯୋଗୁଁ ଏମିତି ପ୍ରୋବ୍ଲେମ୍ ହେଉଛି। ଫ୍ରିଜ୍ 2 ଦିନ 3 ଦିନ ଚାଲୁଛି, 3-4 ଦିନ ଚାଲୁନି। ଫ୍ରେଣ୍ଡ, ଚାଲନ୍ତୁ ଟିକେ ଚା ପିଇ ନେଇକି ତାପରେ ଆପଣଙ୍କ ସହିତ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ କିଚେନରେ କିଛି ରୋଷେଇ ବାସର ଆୟୋଜନ ହେଇଯାଇଛି। ତ ମସୁର ଡାଲମା ବନେଇ ଦେଇଛି। ଏଠି କିଛି ଦେଖାଉଥିଲି, କଦଳୀ କାଟିଛି। ଚାଲନ୍ତୁ ଏବେ ଡାଲମା ଟିକେ ଛୁଙ୍କ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ଅଫିସରୁ ଆସି ପହଞ୍ଚି ଯାଇଛି। ବଢ଼ାବଢ଼ି କରିଦେଇଛି। ଆଗେ ଭାତ ବାଢ଼ି ଦେଇ ମେଞ୍ଚେ ବାସନ ଥିଲା, ତାକୁ ମାଜିଦେଲି। ଆଉ ଏବେ ଭାତ ମୋର ଅଧିକ ହେଇଯାଇଛି, ରଖିଦେଉଛି। ଏତେ ପଖାଳ ଖାଇପାରିବିନି। ସକାଳେ ଖାଇକି ଟିକେ ଭାତ ଯାଇଥିଲି, ପେଟ ଖରାପ ଯୋଗୁଁ। ନେଇଯା। କିଏ ନା ପେଟ କାହିଁ ଗଡ଼ବଡ଼ ହେଲା? ଆଜି ମଟନ୍ ଖାଇକି ପେଟ ଗଡ଼ବଡ଼ ହେଲା। ମୁଁ ଆଇଁଷ ଖାଉନଥିଲି, ହୋମିଓପାଥି ଔଷଧ ସରିଯାଇଛି, ତେଣୁ ମୁଁ ଆଇଁଷ ଟିକେ ପୁଣି ଖାଇଲିଣି। ମଟନ୍ ଝୋଳ ଟିକେ କାଲି ଖାଇଦେଇଥିଲି। ଆଜି ଏଇଆ ମୋର ଡଙ୍କି ଆମ୍ବୁଲ ଆଣିଛି, ଦେଖନ୍ତୁ। ଏ ଆମ୍ବୁଲଟା ଆମ ବାଡ଼ିର ଆମ୍ବର ଆମ୍ବୁଲ। ଇଭିନିଂ ହେଇଗଲା, ଏବେ ଅଫିସରୁ ଆସି ପହଞ୍ଚିଗଲି। ଏବେ ଟିକେ ଏବେ ଟିକେ ଜଲ୍ଦି ଜଲ୍ଦି, ମାନେ ପୁରା ଅନ୍ଧାର ହେଇଯାଉଥିଲା 5:30 ଆମେ ଆସିଲା ବେଳକୁ ଅଫିସରୁ। ଏବେ ଦିନ ରହୁଛି, ଅଫିସରୁ ଆସିକି ଘରେ ପହଞ୍ଚୁଛୁ। ସାର୍ ମାଗିଲେଣି କ'ଣ ଟିକେ ଖାଇବା ପାଟିରେ ପକେଇବା। ଲଡୁ ଲଡୁ ସିଙ୍ଗଡ଼ା ଗୋଟେ ଆସିଥିଲା ସାଦ ଭାର ଜଣଙ୍କ ପୁତୁରା ବୋହୂ ଘର, ଦଉଛି, ସାର୍ ଖାଇବେ। ସାର୍ ଆମର ଏମିତି ମିଠା ମୁଠି ଭଲ ପାଆନ୍ତି। ଆଉ ମିକ୍ସଚର ଦେବେ କି? ମିକ୍ସଚର ବି ଟିକେ ସାର୍ ଖାଇବେ। ବଟମ କ'ଣ କାମୁଡୁଛ ଧନ? ବଟମ ଖାଆନ୍ତିନି, ଖାଆନ୍ତିନି, ଖାଆନ୍ତିନି। ବାବାଙ୍କୁ ଦେଇଦିଅ। ଧୀରେ ଦି ହାତରେ ଧର। ବଟମ ପାଟିରେ ପୁରେଇଛି ଦେଖ, ବଡ଼ ବଟମଟା।
ପାଟିରେ କଣ ପୁରଉଛି?
ଏବେ କିଚେନ୍ ରୋଷେଇ ଫୋଷେଇ ଆରମ୍ଭ ହେବ। ଟିକେ ଶୀତ କମିଛି, ବର୍ଷା ଉଠେଇଛି ବୋଲି କାଲି ଅପେକ୍ଷା ଆଜି ଶୀତ କମିଯାଇଛି ଟିକେ, ବିଶେଷ ଶୀତ ନାହିଁ। ଏଠି ଆସିକି ଆଗୁଆ ଧୁଆ ଧୁଇ ଫ୍ରେଶ୍ ହେଇକି ଚା। ଦ୍ୱିପହର ଲଞ୍ଚରେ ଆସିଲେ ମୁଁ ବାସନ ଫାସନ ସବୁ ମାଜି ଦେଇଥାଏ, କାମ ବିଶେଷ ସାରି ଦେଇଥାଏ। ଆଉ 4ଟା ବେଳେ ଝିଅ ଘର ଓଳେଇ ଦିଅନ୍ତି, ଦିଏ ଘର ଝିଅ 4ଟା ବେଳେ ଓଳେଇ ଦିଏ। ହଜବେଣ୍ଡ ଆସିଲା ବେଳକୁ ସନ୍ଧ୍ୟା ବି ଦେଇ ଦେଇଦିଅନ୍ତି। ଝିଅ ବି କେତେବେଳେ ଦେଇଦିଏ, ହଜବେଣ୍ଡ ଦେଇଦିଅନ୍ତି। ମୁଁ ଆସିଲେ ଧଡ଼ ଧଡ଼ ଚା ବନାଏ। ଦିନେ ଦିନେ ଲେଟ୍ ହେଇ ପହଞ୍ଚିଲେ ବି ହଜବେଣ୍ଡ ନିଜେ ନିଜେ ଚା ବନେଇ ଦେଇଥିବେ, ପିଇ ଦେଇଥିବେ, ମୋ ପାଇଁ ବି ରଖିଦେଇଥିବେ। ଆଉ ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟି ତ ଆଜି ଯାଇଛି, ଆପଣ ବ୍ଲଗ୍ ଗୁଡ଼ିକ ଦେଖନ୍ତୁ। ଆଉ ମୋତେ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ମୁଁ ଶୀତ ପାଇଁ ବହୁତ ଦିନ ଏବେ ଶୀତ ପାଇଁ ଡିସେମ୍ବର ମାସରେ ବ୍ଲଗ୍ ଗୁଡ଼ିକ ମୋର ସବୁ ବହୁତ ସ୍ଲୋ ହେଇଗଲା। ଟୋଟାଲ୍ ବ୍ଲଗ୍ ବେଶୀ କରିପାରିଲିନି ଏଇ ଶୀତ ଯୋଗୁଁ, ବହୁତ ହଇରାଣ କଲା। ଆଉ ଫ୍ରେଣ୍ଡସ୍, କ'ଣ କହିବା, ଚାଲନ୍ତୁ ଚା ପିଇ ନେଇକି ଆପଣଙ୍କ ସହିତ କଥା ହେବା। ମୁଣ୍ଡ କଲର୍ ସବୁ ଛାଡ଼ିଗଲାଣି, ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ମୁଁ ଏଇ ସଣ୍ଡେରେ ବହୁତ ସାରା ମଳି ହେଇଥିଲା ମୁଣ୍ଡ, ମାନେ ନାଲି ମାଟି ପାଣି ବାହାରିଲା ଅଟୋରେ ଗାଡ଼ିରେ ଯିବା ଆସିବା କରିବାରେ। ତେଣୁ ମୁଁ ଆଉ ସେ ଏ ମନ୍ଥ ଏ ୱିକ୍ରେ କଲିନି ମେହେନ୍ଦି, ଆଉ ରଖିଛି, ଆସନ୍ତା ୱିକ୍ରେ ମେହେନ୍ଦି କରିବି। ଖାଲି ସାମ୍ପୁ କରିଦେଇଛି। ତଳ ପଛ ଚୁଟି ବିଶେଷ ପାଚିନି, କିନ୍ତୁ ଏଇ ଚୁଟି ପୁରା ହ୍ୱାଇଟ୍ ହେଇଯାଇଛି। ଏମିତି ଥପେଇଦେବା ଗୋଟେ ୱିକ୍। ଆଉ ଶନିବାର ଛୁଟି ଅଛି, ସରସ୍ୱତୀ ପୂଜା, ଆଉ ରବିବାର ମଧ୍ୟ ଛୁଟି ଅଛି। ସେ 2 ଦିନ ମେହେନ୍ଦି ବନ୍ଦ କରିଦେବା ଚୁଟି। ସାଙ୍ଗକୁ ଚା ଦେବା, କଥା ହେବା।